ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
କାଦୁଅ ପଚପଚ ରାସ୍ତାରେ ବିତୁଛି ଲୋକଙ୍କ ଜୀବନ। ମାଟି କାଦୁଅ ରାସ୍ତା ପାଇଁ ଆସିପାରିଲାନି ଆମ୍ବୁଲାନ୍ସ। ବାଇକ୍ରେ 1 କିଲୋମିଟର ଗଲେ ଗୁରୁତର ରୋଗୀ। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ସୁବଳାରୁ ଆସିଲା ଏଭଳି ଅଭିଯୋଗ। ଅତିରିକ୍ତ ଜିଲ୍ଲାପାଳ କହିଲେ, ରିପୋର୍ଟ ମାଗିଛୁ, ଖୁବ୍ ଶୀଘ୍ର ନିର୍ମାଣ ହେବ। ଗାଁକୁ ଯିବା ପାଇଁ ନାହିଁ ପକ୍କା ରାସ୍ତା। ଜଳ ନିଷ୍କାସନ ସହ ବିଶୁଦ୍ଧ ପାଣି ପାଲଟିଛି ସାତ ସପନ। ପାରଳାଖେମୁଣ୍ଡି ରାଣୀପେଣ୍ଠ ପଞ୍ଚାୟତର ଶାନ୍ତିନଗର ଚିତ୍ର। ବାରମ୍ବାର ଅଭିଯୋଗ ପରେ ବି ନିଆଯାଉନି ପଦକ୍ଷେପ। ସ୍ଥିତି ପରଖିବା ସହ ସମସ୍ୟା ବୁଝିଲେ ବିଧାୟକ। ନାହିଁ ଚାର୍ଜିଂ ବ୍ୟବସ୍ଥା, ପଡ଼ି ରହିଛି ଇ ବସ୍। ବାଲେଶ୍ୱର ସହରରେ ଇ ବସ୍ ନ ଚାଲିବା ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଆରଟିଓ କାର୍ଯ୍ୟାଳୟରେ ଖତ ଖାଉଛି ବସ୍। ପ୍ରଶାସନିକ ସ୍ତରରେ ଆଲୋଚନା ହୋଇ ସମାଧାନ ପାଇଁ ବାଟ ଖୋଜୁଥିବାର ସୂଚନା। ଲଘୁଚାପ ବର୍ଷା ପରେ ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଶହ ଶହ ଚାଷୀ। ଜମିରେ ଲହଡ଼ି ମାରୁଛି 4ରୁ 5 ଫୁଟର ପାଣି। ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ପଚିଗଲାନି ତଳି। ସେପଟେ ହଂସୁଆ ଖନନ ନାଁରେ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ କଲେ ଚାଷୀ। ବନ୍ୟା ପରେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଚିତ୍ର। ମାଲକାନଗିରି ଜିଲ୍ଲାର ଚାରୋଟି ବ୍ଲକର 12 ପଞ୍ଚାୟତ ପ୍ରଭାବିତ। ପୋଟେରୁ ଏବଂ ବଣ୍ଡା ଘାଟିରେ ମାଟିରେ ମିଶିଛି ଅନେକ ଘର। ବିପନ୍ନଙ୍କ ଆଖିରେ ଲୁହ। ଅଙ୍ଗନବାଡି, ସ୍କୁଲ ବୁଲି ଦେଖିଲେ ଆରଡିସି।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ସୁନ୍ଦରଗଡ଼ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂର ରାସ୍ତାର ଅବସ୍ଥା ଏପରି ଯେ ଆମ୍ବୁଲାନ୍ସଟି ଯାଇପାରିଲା ନାହିଁ। ଶେଷରେ ରୋଗୀଙ୍କୁ ବାଇକ୍ରେ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଲା। ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମାରୁ ଆସିଛି ଏଇଭଳି ଅଭିଯୋଗ। ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି କରାଯାଉଥିଲେ ମଧ୍ୟ କେହି ବି ଶୁଣୁନଥିବା ଅଭିଯୋଗ ହୋଇଛି।
କାଦୁଅ ପଚପଚ ରାସ୍ତା ଆଗରେ ଛିଡ଼ା ହୋଇଛି 108 ଆମ୍ବୁଲାନ୍ସ, ଆଉ ବାଇକ୍ରେ ବୁହା ହୋଇ ଆସିଲେ ଗୁରୁତର ରୋଗୀ। ଗାଁଠାରୁ ପାଖାପାଖି 1 କିଲୋମିଟର ବାଇକ୍ରେ ଆସିଲା ପରେ ଆମ୍ବୁଲାନ୍ସରେ ନିଆଯାଇଛି ଗୁରୁତର ରୋଗୀଙ୍କୁ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂର ସବଡେଗା ବ୍ଲକ ସୁବଳୟାର ଘଟଣା। ବିଷ ପିଇ ଗୁରୁତର ହୋଇପଡ଼ିଥିବା ରୋଗୀଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ରଖାଯାଇଥିଲା। ହେଲେ ରାସ୍ତାର ଦୁରାବସ୍ଥା ଯୋଗୁଁ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ସୁନ୍ଦରଗଡ଼ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂର ରାସ୍ତାର ଏଭଳି ଦୁରାବସ୍ଥା ପାଇଁ ଅନେକ ସମୟରେ ବହୁ ଅସୁବିଧାର ସାମ୍ନା କରୁଛନ୍ତି ଅଞ୍ଚଳବାସୀ।
ରାସ୍ତାର କଥା କହିଲେ ଆଜ୍ଞା ବହୁତ ଦୁଃଖ। ଦୁଃଖ ବୋଇଲେ କାଁଟା କି ଏଇଟା କେତେ ବରଷ ହେଲାନ, କେତେବେଳେ ଆମେ ନିଜେ କଲେକ୍ସନ୍ କରିକିରି ମୁରୁମ ପକଉଛୁଁ, କେତେବେଳେ କିଣାଣୁ ବନଉଛୁଁ, କିନ୍ତୁ କିଏ ପ୍ରଶାସନ ଦେଖି ନି ପାରବାର୍ ଜିନିଷଟା। ପଞ୍ଚାୟତ ରାସ୍ତା ଏଇଟା, ପଞ୍ଚାୟତକେ ଆବାର୍ ଲାଗି କେତେ ଲୋକ ଇନେ ଅସୁବିଧା ବି ଭୋଗୁଛନ୍ ଆବାର୍ ଯିବାର୍ ଲାଗି। ଆଉ ଆମ୍ବୁଲାନ୍ସର କଥା ତ ଇନେ ଗାଡ଼ି ଖାଡ଼ା କରିଦେବା, ନେଇକରି ଆନ ଗାଡ଼ି ନେଇଯାଏ।
ଅସୁବିଧା ତ କେତେଟା କହେମୁ ଆଜ୍ଞା। ଯେନ୍ ରାସ୍ତା ଅଛେ ନି ଆମର ସୁବଲିଆର ସେପ୍ତି ବାହାଲର RD road ନୁ ପଞ୍ଚାୟତ ତକ୍, ଆମର ପଞ୍ଚାୟତକେ ଆସିକା ଯେ ଆମକେ କାନ୍ଦିକେ ଲାଗ୍ସି ଆଜ୍ଞା, ଏନ୍ତା ରାସ୍ତା ହେଇଯାଇଛେ। କଲେକ୍ଟର ଅଫିସଟା ଇନୁ 3 କିଲୋମିଟର ଅଛେ, ଇ ଦୀପ ତଲ ଅନ୍ଧାର ଭଳିଆ। କାଁ ଯେ ଧ୍ୟାନ ନି ଦେବାର୍ ଯେ ମୁଇଁ ତ ବୁଝି ନି ପାରବାର୍।
ଇଏ ଗୋଟିଏ ଦିନର ଘଟଣା ନୁହେଁ, ସୁନ୍ଦରଗଡ଼ ଜିଲ୍ଲାରେ ଏପରି ଅନେକ ଘଟଣା ନଜିର ରହିଛି, ଯେଉଁଠି ରାସ୍ତା ପାଇଁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ନପାରି ଖଟରେ ବୁହା ହେଉଛନ୍ତି ରୋଗୀ। ଗତ ମାସ ଟାଙ୍ଗରପାଲି ବ୍ଲକ ପାତକିଜୋର ଆମକୁନି ପଡ଼ାରେ ରାସ୍ତା ଖରାପ ଯୋଗୁଁ ରୋଗୀଙ୍କୁ ଖଟରେ ଆମ୍ବୁଲାନ୍ସ ଯାଏଁ ବୋହି ଆଣିବା ବାଟରେ ହିଁ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା। ବାରମ୍ବାର ଦାବି ପରେ ବି ରାସ୍ତା ନିର୍ମାଣ କରାଯାଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସମସ୍ତ ବିଡିଓଙ୍କ ଠାରୁ ରାସ୍ତାର ଅବସ୍ଥା ଶୋଚନୀୟ ନେଇ ରିପୋର୍ଟ ମାଗିଛୁ। ଖୁବ୍ ଶୀଘ୍ର ସମସ୍ତ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ।
ଆମେ ଏଇଟା ରାସ୍ତା RD ଡିପାର୍ଟମେଣ୍ଟର, ତେଣୁ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RD ସାଙ୍ଗରେ ଆମେ ଇନକ୍ୱାରି କରିବୁ। ତାଙ୍କ ସାଙ୍ଗରେ କଥା ହେଇକିରି ମାନେ ରାସ୍ତାଟା କ'ଣ ପାଇଁ ଏମିତି ଅବସ୍ଥା ହେଇଛି ଏବଂ ଶୀଘ୍ର କିଭଳି ମରାମତି କରାଯାଇପାରିବ, ଆମେ ସେ ନିମନ୍ତେ ଆମେ ପଦକ୍ଷେପ ନେବୁ। ନିଶ୍ଚିତ ଭାବେ ଏଇଟା ଗୋଟେ ସିରିୟସ୍ ମ୍ୟାଟର। ଆମେ ନିଶ୍ଚିତ ଭାବେ ଏ ବିଷୟରେ ତର୍ଜମା କରିବୁ ଏବଂ ଇନକ୍ୱାରି କରିବୁ, କେଉଁ କେଉଁ ଏରିଆରେ ଅଛି। ଆମେ ବିଡ଼ିଓ ମାନଙ୍କୁ ଗୋଟେ ରିପୋର୍ଟ ମାଗି ଆମେ ଆକ୍ସନ୍ ନେବୁ।
ବର୍ତ୍ତମାନ ରୋଗୀ ସୁସ୍ଥ ଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂରରେ ଯଦି ଏଭଳି ଅବସ୍ଥା, ତାହେଲେ ଉପାନ୍ତ ଅଞ୍ଚଳର କଥା କ'ଣ?
ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଗାଁକୁ ଯିବା ପାଇଁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ଜଳ ନିଷ୍କାସନ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଫଳରେ ପାଣି କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। କେବଳ ସେତିକି ନୁହେଁ, ଗାଁରେ ପିଇବା ପାଣି ପାଇଁ ବିଶୁଦ୍ଧ ପାଣି ଟୋପାଏ ମଧ୍ୟ ସାତ ସପନ। ଏହା କୌଣସି ଦୁର୍ଗମ ଅଞ୍ଚଳର ଚିତ୍ର ନୁହେଁ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଶାନ୍ତିନଗର ଅଞ୍ଚଳର କଥା।
ପାରଳାଖେମୁଣ୍ଡି ଉପଖଣ୍ଡରେ ଥିବା ଗଜପତି ଜିଲ୍ଲା କାଶୀନଗର ବ୍ଲକ ରାଣୀପେଣ୍ଠ ପଞ୍ଚାୟତର ଶାନ୍ତିନଗର ଗାଁ। ପ୍ରାୟ 500 ଲୋକ ବସବାସ କରୁଛନ୍ତି। ହେଲେ ଏମାନଙ୍କ ପାଇଁ ନାହିଁ ପକ୍କା ରାସ୍ତା, ବିଶୁଦ୍ଧ ପାନୀୟ ଜଳ କିମ୍ବା ଜଳ ନିଷ୍କାସନ ପାଇଁ ନାଳର ସୁବିଧା, ଯାହାଫଳରେ ଗ୍ରାମବାସୀମାନେ ମାଟି କାଦୁଅ ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ସେହିପରି ବିଶୁଦ୍ଧ ପାନୀୟ ଜଳ ସୁବିଧା ନଥିବାରୁ ଲୋକେ ଏବେ ବି ପରିତ୍ୟକ୍ତ କୂଅରୁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଗାଁରେ ନଳକୂପ ରହିଥିଲେ ମଧ୍ୟ ସେଥିରୁ ମଇଳା ପାଣି ବାହାରୁଛି। ତେଣୁ ଏହାକୁ ବ୍ୟବହାର କରିବା ପାଇଁ ଲୋକେ ଭୟ କରୁଛନ୍ତି। ଏପରିକି ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟରେ ଲାଇଟ୍ ନଥିବା ଯୋଗୁଁ ଲୋକେ ସନ୍ଧ୍ୟା ହେଲେ ବାହାରକୁ ବାହାରି ପାରୁନାହାନ୍ତି। ସମସ୍ୟାର ସମାଧାନ ପାଇଁ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ସେମାନେ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିବା ସହ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆମେ ଏଠି 20-25 ବର୍ଷ ହେଲା ଘର ଦ୍ୱାର କଲୁନୁ। ଏବେ ପର୍ଯ୍ୟନ୍ତ ଆମକୁ ଏଠି ରୋଡ ସୁବିଧା ନାହିଁ, କରେଣ୍ଟ ସୁବିଧା ନାହିଁ, ପାଣି ସୁବିଧା ନାହିଁ, ସବୁ ଅସୁବିଧା ଏକା। ଏଠି ଲୋକ ଅଛନ୍ତି ବୋଲିକି ବି କିଏ ଚିହ୍ନୁ ନାହାନ୍ତି। ଇଏ ହେଠି ଏପଟେ ଦେଖନ୍ତୁ, ନାଳ ଫାଳ କିଛି ନାହିଁ। ପାଣି କଡ ବେଳେ ସେଠି ଜମି ଯାଉଛି। ତାଇ ନାଗି ମଛା ମାଛି ବେଶୀ ହେଇକି ଏ ପିଲାମାନେ ରୋଗ ବେମାରରେ ସବୁ ବେଶୀ ଜରରେ ପଡୁଛନ୍ତି।
ତ କହିହବନି ଆଜ୍ଞା, ଏ ସରକାରରେ ସମସ୍ୟା କହିହବନି। ଆମର ରାସ୍ତା ଘାଟ, ପାଣି ନାହିଁ, ଲାଇଟ୍ ନାହିଁ। ପାରଳାଖେମୁଣ୍ଡି ତଳର ପାରଳାଖେମୁଣ୍ଡି ଇଏକୁ ମ୍ୟୁନିସିପାଲିଟି ଲାଗିଛି, ଷ୍ଟେସନକୁ ଲାଗିଛି ଆମ ଘର ସବୁ। ଏଇଠି ଆମେ ଅଛୁ କମ ସେ କମ 500 ଘରର ବାସିନ୍ଦା।
ସେପଟେ ସମସ୍ୟା ସମ୍ପର୍କରେ ଖବର ପାଇବା ପରେ ନବନିର୍ବାଚିତ ବିଧାୟକ ରୂପେଶ ପାଣିଗ୍ରାହୀ ନିଜେ ଏହି ଅଞ୍ଚଳକୁ ଗସ୍ତ କରି ସ୍ଥିତି ପରଖିବା ସହ ଲୋକେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ହୃଦୟଙ୍ଗମ କରିଛନ୍ତି। ଘଟଣାସ୍ଥଳରୁ ହିଁ କାଶୀନଗର ବିଡିଓଙ୍କ ସହ ସେ ଆଲୋଚନା କରିଥିଲେ। ଏହାପରେ ସେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ଭେଟି ଅଞ୍ଚଳର ସ୍ଥିତି ସମ୍ପର୍କରେ କହିବା ସହ ତୁରନ୍ତ ଏହାର ସମାଧାନ ପାଇଁ କହିଥିଲେ।
ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ, ପିଇବା ପାଣି ପାଇଁ ବି ଅଛି, ଡେଙ୍ଗୁ ବି ହଉଛି ଏଠି ପୁରା। ଆଉ ବୁଢା ବୁଢୀ ଯେତେ ଜଣ ଅଛନ୍ତି ସବୁ ରାସ୍ତା ଗଲାବେଳେ, ହସ୍ପିଟାଲ ଗଲାବେଳେ ପଡି ଯାଉଛନ୍ତି।
ଆଗରୁ କାହାକୁ ଜଣେଇଥିଲେ ଏ ବିଷୟ ନେଇକି?
ଆଜ୍ଞା, ଜଣେଇ ଜଣେଇ ପୁରା ହାଲିଆ ଥକି ଗଲୁଣି। ପଞ୍ଚାୟତ ବି ଜଣେଇଥିଲୁ, କଲେକ୍ଟର ବି ଜଣେଇଥିଲୁ, ପ୍ରିଭିୟସ୍ ଯେଉଁମାନେ ଏମଏଲଏ ବି ଅଛନ୍ତି, ତିନି ପିଢ଼ିର ହେଲାଣି, ଜଣେଇଥିଲୁ, କିଛି ହବା ନାହିଁ କାମ।
ଡ୍ରେନେଜ ସିଷ୍ଟମ ବହୁତ ଖରାପ ଅଛି। ଏଠି ଯୋଗୁଁ ତ ବହୁତ ଡେଙ୍ଗୁ, ଅନ୍ୟ ବି ଅସୁବିଧା ହବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ବର୍ତ୍ତମାନ ବିଡ଼ିଓ ମହୋଦୟଙ୍କ ସହିତ ବି କଥା ହେଲି, ତାଙ୍କୁ ଟାଇମ୍ ଫିକ୍ସ କରିଛି, ସେ ଏଇ ଜେଇଙ୍କ ସହିତ ଆସିବେ। ଲୋକମାନଙ୍କୁ ବି କଥା ଦେଇଛି, ଅତି ଶୀଘ୍ର ସେମାନଙ୍କର ସମାଧାନ କରିକି ଲୋକମାନେ କେମିତି ସୁଭାବରେ ତାଙ୍କର ଜୀବନଯାପନ କରିପାରିବେ ତା ଉପରେ ଆମେ ପଦକ୍ଷେପ ନେବୁ। ଯେତେ ଶୀଘ୍ର ହବ ସମାଧାନ କରିବା। ପଇସା ଅଛି ବିଭାଗ ପାଖେ, ସରକାର ବି କହୁଛନ୍ତି ଆମେ କରିବୁ।
ଦୀର୍ଘ ଦିନ ହେଲା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପ୍ରଶାସନର ନିଦ କେବେ ଭାଙ୍ଗୁଛି ଏବଂ ଏହି ଅଞ୍ଚଳର ଲୋକଙ୍କ ସମସ୍ୟାର ସମାଧାନ କେବେ ହେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳର ଦୁଃଖ ପାଲଟିଛି ହଂସୁଆ ନଦୀ। ବର୍ଷା ଜଳ ହଂସୁଆ ନଦୀରେ ନିଷ୍କାସନ ହୋଇ ନ ପାରିବାରୁ ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ଧାନ ବିଲରେ 4ରୁ 5 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। ରୁଆ ହୋଇଥିବା ଧାନ ତଳିଗୁଡ଼ିକ ପଚିଯିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଧାନ ଫସଲ ଧୋଇଯିବା ଚିନ୍ତାରେ ଏବେ ଚାଷୀ।
ଗତ କିଛି ଦିନ ହେବ ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ସେହିପରି ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର, କୋଟକଣା, ବସନ୍ତା, ଦେଉଳି, ତଅଁରା, ଅଢ଼େଇକୁଳ, ଗୁଆଳିପୁର ଆଦି ଅଞ୍ଚଳର ଚାଷୀମାନେ ଚାଷ କାମ ଶେଷ କରିସାରିଥିଲେ। ମାତ୍ର ଲଗାଣ ବର୍ଷା ଯୋଗୁଁ ଧାନ ବିଲରେ 4ରୁ 5 ଫୁଟର ପାଣି ଜମି ରହିଛି। ବର୍ଷା ଜଳ ଜମିରୁ ନିଷ୍କାସନ ହୋଇ ନ ପାରିବାରୁ ରୁଆ ହୋଇଥିବା ଧାନ ତଳିଗୁଡ଼ିକ ପଚିବାକୁ ଆରମ୍ଭ କଲାଣି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଅନ୍ୟପଟରେ ନିକଟରେ ଥିବା ହଂସୁଆ ନଦୀ ଦେଇ ଜଳ ନିଷ୍କାସନର ଏକମାତ୍ର ବାଟ ଥିବାବେଳେ ନଦୀ ଶଯ୍ୟା ଠିକ୍ ଭାବରେ ଖନନ ନ ହେବା ଫଳରେ ଦଳ ଭର୍ତ୍ତି ଯୋଗୁଁ ପାଣି ନିଷ୍କାସନ ହୋଇପାରୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଚାଷ ଅବସ୍ଥା ଏଠି ତଳି ଫଳି ବି ଯେଉଁ ପକା ହେଇଛି, ଅଧା ଅଧି ଏମିତି ବିଲ ରୁଆ ହେଇଛି। ସେତେ 8-10 ଦିନ ପାଇଁ ଲଗାଣ ବର୍ଷାରେ ସବୁ ବୁଡ଼ିକିରି ତଳି ବି ନଷ୍ଟ ହେଇଯାଇଛି। ଧାନ ବି ଏଇଠି ଦେଖନ୍ତୁ, ଇଏ ବି ନଷ୍ଟ ହେଇଯାଇଛି। ଆଉ ତଳି ବି ମିଳିବାର ଏଠି ସମ୍ଭାବନା କମ୍। ଏଠି ପ୍ରାୟ ଶହ ଶହ ହେକ୍ଟର ଜମି ବୁଡ଼ିକି ଛାତିଏ ଉଞ୍ଚାର ପାଣି।
3-4 ମାଣେ ବିଲ ଭାଗ କରିଛି, ସେଇଥିରେ ତ ଯାଇ ତଳି ଥିଲା ପକେଇଥିଲେ, ସେ ସବୁ ସାରି ଦେଇଛି। ବର୍ତ୍ତମାନ ତ ବର୍ଷା ଏମିତି ଲଗେଇ ରଖିଛି, ତଳି ତ ସବୁ ସାର୍ ସରିଗଲା ବିଲରେ, ଆଉ ତ ତଳି ନାହିଁ ରହିବାକୁ। ଆଉ କ'ଣ ଏମିତି କେମିତି ଚଳିବୁ, କ'ଣ କରିବୁ? ସରକାର ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କଲେ ଆମେ ଉପକୃତ ହୁଅନ୍ତୁ।
ହଂସୁଆରେ ଜଳ ନିଷ୍କାସନ ହୋଇ ନ ପାରିବାରୁ ପ୍ରତିବର୍ଷ ଧାନ ଚାଷ ଉଜୁଡ଼ି ଯାଉଛି। ଧାର କରଜ ଓ ଲୋନ୍ ଆଣି ଚାଷ କରିଥିବା ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି। ହଂସୁଆ ଖନନ ନାଁରେ ଲକ୍ଷାଧିକ ଟଙ୍କା ଆସୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଣଦେଖା ଯୋଗୁଁ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ବ୍ୟାପକ ହରିଲୁଟ୍ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ପାଣି ନିଷ୍କାସନର ବ୍ୟବସ୍ଥା ନଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଶତାଧିକ ଚାଷୀ।
ବର୍ଷା ତା ପଛକୁ ପଛ ଲାଗି ରହିଛି, ଆଉ ହଂସୁଆ ତ କାମ ବି ହେଉନାହିଁ। ଯେଉଁ କାମ ହେଉଛି, ଯେଉଁମାନେ କାମ କରୁଛନ୍ତି, ହଂସୁଆ ନାଁରେ ଲକ୍ଷାଧିକ ଟଙ୍କା ଆସୁଛି, ସବୁ ମାନେ ମାରି ଖାଇଯାଉଛନ୍ତି। ତା ଭିତରେ କାମ ଠିକାଦାର ସେମାନେ ବି କାମ ଠିକ୍ ଭାବରେ କରୁନାହାନ୍ତି। ଆଉ ଏମିତି ବୁଡ଼ିକି ରହିକି ଧାନ ନଷ୍ଟ ହେଉଛି। ଆଉ ଆଜ୍ଞା, ପ୍ରତିବର୍ଷ ଏମିତି ହେଉଛି ଆଉ ଧାନ ନଷ୍ଟ। ଆଉ ପାଣି ବର୍ତ୍ତମାନ ସେପଟରେ 4-5 ଫୁଟ ଅଛି, ଏପଟରେ 2.5-3 ଫୁଟ ପାଣି।
ସବୁ ପୋଲ ହେଇଛି, ଦଳ ସବୁ ଭିଡ଼ି ହେଉଛି। କଣ୍ଟ୍ରାକ୍ଟର କେହି ଦଳ କାଢ଼ିବାର ନାହାନ୍ତି, ଆଉ କେହି ଶୁଣୁନାହାନ୍ତି। ଆଉ ଏମିତି ହେଇକି ଦଳ ରହିଛି ସେମିତି, ପାଣି ନିଷ୍କାସନ ହେଉନି। ଆମ ଧାନ ଫସଲ ପ୍ରତିବର୍ଷ ଆଜ୍ଞା ଏଇଭଳିଆ ଚାଲିଛି। ଆମେ ଆଜ୍ଞା ଗରିବ ଲୋକ, କ'ଣ କରିବୁ? ଧାନ ବିଲରେ 5 ଫୁଟ ପାଣି ଆଜ୍ଞା, ଆଉ କ'ଣ ଚାଷ ଆଉ ଧାନ ରହିବ? ଧାନ ତ ନାଳେଇ ଗଲାଣି। ଆଉ
ବର୍ଷ ବର୍ଷ ଧରି ହଂସୁଆରେ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଫସଲ ହାନି ହେଉଥିବାର ଅଭିଯୋଗ ହୋଇଛି। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନାହିଁ ଚାର୍ଜିଂ ବ୍ୟବସ୍ଥା, ପଡ଼ି ରହିଛି ଇ ବସ୍। ଗାଁରୁ ସହରକୁ ଯୋଡ଼ିବା ପାଇଁ ଏକ ବର୍ଷ ପୂର୍ବରୁ ବାଲେଶ୍ୱର ସହରକୁ 8ଟି ଇ ବସ୍ ସେବା ଆରମ୍ଭ ହୋଇଥିଲା। ହେଲେ ଏବେ ଗୋଟିଏ ବସ୍ ବସ୍ଷ୍ଟାଣ୍ଡକୁ ହସ୍ତାନ୍ତର କରାଯାଇଥିବା ବେଳେ ଅନ୍ୟ ବସ୍ଗୁଡ଼ିକ ଚାର୍ଜିଂ ସମସ୍ୟା ଯୋଗୁଁ ଆରଟିଓ କାର୍ଯ୍ୟାଳୟ ପରିସରରେ ପଡ଼ି ରହିଛି। ଇ ବସ୍ ଗୁଡ଼ିକ ପାଇଁ ଉପଯୁକ୍ତ ଚାର୍ଜିଂ ବ୍ୟବସ୍ଥା ନଥିବା ଯୋଗୁଁ ଏଭଳି ଆରଟିଓ କାର୍ଯ୍ୟାଳୟରେ ଥିବା ଜଣାପଡ଼ିଛି। ସରକାରୀ ଅର୍ଥରେ କିଣାଯାଇଥିବା ବସ୍ଗୁଡ଼ିକ ଗନ୍ତବ୍ୟସ୍ଥଳକୁ ନ ଯାଇପାରିବା ଏବଂ ଲୋକଙ୍କ ଟିକସ ଟଙ୍କାର ଅପବ୍ୟବହାର ହେଉଥିବା ସାଧାରଣରେ ଅଭିଯୋଗ ହୋଇଛି। ସେପଟେ ଏନେଇ ଇ ବସ୍ର ସ୍ଥାୟୀ ଗମନାଗମନ ସହିତ ଚାର୍ଜିଂ ବ୍ୟବସ୍ଥା ପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା ହୋଇ ସମସ୍ୟାର ସମାଧାନ ପାଇଁ ବାଟ ଫିଟିଥିବାର ସୂଚନା ମିଳିଛି। ଏନେଇ 35ରୁ 40 ଲକ୍ଷ ଟଙ୍କା ବ୍ୟୟରେ ଖୁବ୍ ଶୀଘ୍ର ରେମୁଣା ଗଣେଶ୍ୱରପୁରରେ ଚାର୍ଜିଂ ସବଷ୍ଟେସନ ହେବ ବୋଲି ସୂଚନା ମିଳିଛି।
ପରିକଳ୍ପନା କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 2023 ନଭେମ୍ବରରେ ବାଲେଶ୍ୱରରେ 10ଟି ଇ ବସ୍ର ଶୁଭାରମ୍ଭ କରିଥିଲେ, ଉଦ୍ଘାଟନ ମଧ୍ୟ ହୋଇଥିଲା। କିନ୍ତୁ ଏର ଚାର୍ଜିଂ ପଏଣ୍ଟ ନାହିଁ। ଏ ଯେଉଁ ଚାର୍ଜିଂ ପଏଣ୍ଟ ନଥାଇକି ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟରେ 10ଟି ବସ୍ ଆସିଥିଲା, ସେ ଆର୍ ଟି ଅଫିସ ପରିସରରେ ଖତ ଖାଉଛି। ତତ୍କାଳୀନ ପୂର୍ବତନ ଯେଉଁ ଜିଲ୍ଲାପାଳ ଥିଲେ, ତାଙ୍କ ଉଦ୍ୟମରେ 2ଟି ବସ୍ ବାଲେଶ୍ୱର ସହରର ITI ପରିସରରେ ଯେଉଁ ଚାର୍ଜିଂ ପଏଣ୍ଟ, ସେଇ ଚାର୍ଜିଂ ପଏଣ୍ଟକୁ ଯାଉଥିଲା। କିନ୍ତୁ ଆମ ଜାଣିବାରେ ଗୋଟିଏ ବସ୍ ବର୍ତ୍ତମାନ ଚଳାଚଳ କରୁଛି, ତାର ନିର୍ଦ୍ଦିଷ୍ଟ ସମୟ ମଧ୍ୟ ନାହିଁ।
ଲୋକଙ୍କୁ ତ ବହୁତ ଅସୁବିଧା ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କିଣି ଆଣୁଛି, କିଣି ଆଣିକି ତାକୁ ଜାଗା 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 ଯେଉଁଠି ଖତ ଗଦାରେ କଲା ଭଳିଆ ପକେଇଛି, ଲୋକ ସୁବିଧା ପାଉନାହାନ୍ତି। କିନ୍ତୁ ବସ୍ ଆମର କିଣା ହେଇକି ଅଛି।
ଗତ 11 ମାସ ପୂର୍ବରୁ ବାଲେଶ୍ୱର ସହରରେ ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳକୁ ଯୋଡ଼ିବା ପାଇଁ ରାଜ୍ୟ ସରକାର ଏହି ଇ ବସ୍ ସେବାକୁ ଆରମ୍ଭ କରିଥିଲେ। ଏବେ ଏହି ଇ ବସ୍ ବ୍ୟାଟେରୀ ଚାର୍ଜିଂ ସମସ୍ୟା ଯୋଗୁଁ ବାଲେଶ୍ୱର ଆରଟିଓ କାର୍ଯ୍ୟାଳୟରେ ପଡ଼ି ରହିଛି, ଯାହାକୁ ନେଇ ବାଲେଶ୍ୱର ସହର ବାସିନ୍ଦା ଏବଂ ବୁଦ୍ଧିଜୀବୀ ମହଲରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। କେବେ ଇ ଚାର୍ଜିଂ ବସ୍ର ଚାର୍ଜିଂ ପାଇଁ ବ୍ୟବସ୍ଥା ହେବ ଏବଂ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଲୋକମାନେ ଯାତାୟାତ କରିବେ, ତାକୁ ନେଇ ଗୋଟିଏ ପଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ପଦକ୍ଷେପ ନିଆଯାଇଛି ଏବଂ ଖୁବ୍ ଶୀଘ୍ର ଇ ଚାର୍ଜିଂ ସେଣ୍ଟର କରାଯାଇ ଏ ବସ୍ ଗୁଡ଼ିକ ଚାର୍ଜିଂ କରାଯାଇ ଚଳାଚଳ କରିଯିବ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। ବିଜୁ ଯୁବ ଜନତା ଦଳ ସାଂଗଠନିକ ବୈଠକରେ ନବୀନ କହିଛନ୍ତି, ବଡ଼ ପାଟିରେ କହିଲେ ମିଛ କେବେ ସତ ହୁଏନି। ମିଛ କହି ନିର୍ବାଚନ ଜିତିପାର, କିନ୍ତୁ ଲୋକଙ୍କ ହୃଦୟ ନୁହେଁ। 3 ମାସ ହେଲାଣି ଆଇମା କାହାଣୀ ଛାଡ଼ି କାମ କର ବୋଲି ସମାଲୋଚନା କରିଛନ୍ତି ନବୀନ। ନବୀନ ଅଭିଯୋଗ କରିଛନ୍ତି ଯେ ମାଗଣା ବିଜୁଳି, ଭତ୍ତା, ସୁଭଦ୍ରା ଯୋଜନା ଏସବୁଥିରେ ଡବଲ ଷ୍ଟାଣ୍ଡାର୍ଡ ନୀତି ଆପଣାଉଛି ରାଜ୍ୟର ବିଜେପି ସରକାର। ଯାହା କହୁଥିଲେ ସରକାର ତାହା କରୁନାହାନ୍ତି। ନବୀନ କହିଛନ୍ତି, ଲୋକଙ୍କ ହୃଦୟ ଜିତିବାକୁ ହେଲେ ସେବା ହିଁ ମୁଖ୍ୟ। ଓଡ଼ିଶାର ବିକାଶ ପାଇଁ ବିଜେଡିର ସୃଷ୍ଟି, ବିଜୁବାବୁଙ୍କ ଭିଜନ ନେଇ ଦଳ କାମ କରୁଛି। କିଛି ସୁବିଧାବାଦୀ ନେତା ଦଳ ଛାଡୁଛନ୍ତି, ସେମାନେ ଦଳ ଛାଡ଼ିବା ବିଜେଡିକୁ ଆହୁରି ଶକ୍ତିଶାଳୀ କରିଛି। ବିଜେଡି ବିକଶିତ ଓଡ଼ିଶା ପାଇଁ କାମ କରୁଥିବାରୁ ଲୋକଙ୍କ ହୃଦୟରେ ରହିଥିବା କହିଛନ୍ତି ନବୀନ ପଟ୍ଟନାୟକ।
ଆମ ଦଳର ସଭାପତି ଉଦ୍ବୋଧନ ଦେଇକି ଯାଇଛନ୍ତି ଏବଂ ସମସ୍ତଙ୍କୁ, ଯୁବକମାନଙ୍କୁ ସେ ବାର୍ତ୍ତା ଦେଇଛନ୍ତି ଯେ କେବଳ ପାୱାରରେ ରହିବା ଆମ ଲକ୍ଷ୍ୟ ନୁହଁ, ଓଡ଼ିଶାବାସୀଙ୍କ ସେବା କରିବା ଆମର ଲକ୍ଷ୍ୟ। ସେଥିପାଇଁ ସମସ୍ତେ ଯୁବକମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଏବଂ ବିଶେଷ କରି ଆଜି ଯୁବ ଜନତା ଦଳ ବିଭିନ୍ନ ଇସ୍ୟୁରେ, ସେ ମହାନଦୀ କଥା ହେଉ କିମ୍ବା ପୋଲାଭରମ କଥା ହେଉ କିମ୍ବା ଆଜି ଅହେତୁକ ଭାବରେ ଦରଦାମ ବୃଦ୍ଧି ପାଇଛି, ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଆଜି କ୍ରୁଡ୍ ଅଏଲର ପ୍ରାଇସ୍ ଯେତେବେଳେ 75 ହେଇଛି, ସେତେବେଳେ ମଧ୍ୟ ସରକାର 100 ଟଙ୍କାରୁ କମ୍ କେନ୍ଦ୍ର ସରକାର ତେଲ ଦର କରୁନାହାନ୍ତି, କମାଉନାହାନ୍ତି। ଏମିତି ଅନେକ ଇସ୍ୟୁ ଅଛି।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
Utkal Hospital. For emergency call 9090111144.
ବନ୍ୟା ପରେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଚିତ୍ର। ମାଲକାନଗିରି ଜିଲ୍ଲାର ଚାରୋଟି ବ୍ଲକର 12 ପଞ୍ଚାୟତ ପ୍ରଭାବିତ। ପୋଟେରୁ ଏବଂ ବଣ୍ଡା ଘାଟିରେ ମାଟିରେ ମିଶିଛି ଅନେକ ଘର। ବିପନ୍ନଙ୍କ ଆଖିରେ ଲୁହ। ଅଙ୍ଗନବାଡି, ସ୍କୁଲ ବୁଲି ଦେଖିଲେ ଆରଡିସି।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
ନୂତନ
ଘଟଣାସ୍ଥଳରୁ କୌଣସି ଆତ୍ମହତ୍ୟା ନୋଟ୍ ପାଇନାହିଁ। ୟୁକ୍ରେନ୍ ଆକ୍ରମଣରେ ପୁଣି ଥରହର ରୁଷିଆର ମସ୍କୋ ସହର। ରୁଷିଆର ରାଜଧାନୀ ମସ୍କୋକୁ ପୁଣି ଟାର୍ଗେଟ କରିଛି ୟୁକ୍ରେନ୍। ଏଥର ୟୁକ୍ରେନ୍ କରିଛି ଜୋରଦାର ଡ୍ରୋନ୍ ଆଟାକ୍। କୁହାଯାଇଛି, ରୁଷିଆ ଉପରେ ୟୁକ୍ରେନ୍ର ଏହା ସବୁଠାରୁ ବଡ଼ ଡ୍ରୋନ୍ ଆଟାକ୍। ୟୁକ୍ରେନ୍ର ଡ୍ରୋନ୍ ଆଟାକ୍ ପରେ ମସ୍କୋ ଏବଂ ଏହାର ଆଖପାଖ ବିମାନ ବନ୍ଦରଗୁଡ଼ିକରୁ ବିମାନ ଚଳାଚଳକୁ ସ୍ଥଗିତ ରଖାଯାଇଛି। ପ୍ରାୟ 50ଟି ବିମାନ ଚଳାଚଳ ସ୍ଥଗିତ ରହିଥିବା ସୂଚନା ମିଳିଛି। ଅନେକ ବିମାନକୁ ମସ୍କୋର ପାଖ ବିମାନ ବନ୍ଦରକୁ ଦିଗ ପରିବର୍ତ୍ତନ କରି ଅବତରଣ ପାଇଁ କୁହାଯାଇଛି। ସେପଟେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣର ଜବାବ ଦେଇଥିବା ଦାବି କରିଛି ରୁଷିଆ। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣର ଜବାବରେ ରୁଷିଆ ପାଲଟା ଜବାବ ଦେଇଥିବା ଦାବି କରିଛି। ୟୁକ୍ରେନ୍ର ପ୍ରାୟ 20ଟି ଡ୍ରୋନ୍କୁ ନଷ୍ଟ କରିଦେଇଥିବା ଦାବି କରିଛି ମସ୍କୋ। ରୁଷିଆର ସବୁଠୁ ଜନବହୁଳ ଅଞ୍ଚଳ ମଧ୍ୟରେ ମସ୍କୋ ଅନ୍ତର୍ଭୁକ୍ତ। ଏହାର ଜନସଂଖ୍ୟା ପ୍ରାୟ 21 ମିଲିୟନ। ଏହା ଏପରି ଏକ ଜନବହୁଳ ଅଞ୍ଚଳକୁ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରି ନ୍ୟୁକ୍ଲିୟର ସୁପର ପାୱାର ରୁଷିଆକୁ ଛାତି ଥରାଇ ଦେଇଛି ୟୁକ୍ରେନ୍। ସୁନା କିଣୁଥିଲେ ସାବଧାନ, ଗ୍ରାହକଙ୍କୁ
ଉପସ୍ଥାପନ ହେଲା ସିଏଜି ରିପୋର୍ଟ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା। ଯୋଜନାର ପ୍ରକୃତ ଅର୍ଥ ଥିଲା ମୁଖ୍ୟ ରାସ୍ତା ସହିତ ସଂଯୋଗ। ଜେଇ ନିଜେ ସ୍ଥିର କରିଥିଲେ କେଉଁଠି ସଡ଼କ ନିର୍ମାଣ ହେବ। ସଡ଼କ ନିର୍ମାଣ ନେଇ କୌଣସି ସର୍ଭେ ହୋଇନଥିଲା ବୋଲି ଏଜି କହିଛନ୍ତି। 2019 ସୁଦ୍ଧା ଗାଁକୁ ମୁଖ୍ୟ ରାସ୍ତା ସହିତ ସଂଯୋଗ ଲକ୍ଷ୍ୟ ଥିଲା। ଅଧିକାଂଶ ରାସ୍ତା ବ୍ୟବହାରରେ ଆସୁନାହିଁ। ରାଜ୍ୟର କୌଣସି ସହରରେ ମାଷ୍ଟର ପ୍ଲାନ୍ ହୋଇନି। ପୁରୀର କୌଣସି ହୋଟେଲ କମର୍ସିଆଲ କ୍ୟାଟେଗୋରୀରେ ନାହିଁ। ଏଥିସହିତ କାଳିଆ ପାଇଁ ସରକାର ପ୍ରସ୍ତୁତ ନଥିଲେ ବୋଲି ଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। 2019-21ରେ 65.64 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଦିଆଯାଇଥିଲା। କାଳିଆରେ 12,72,000 ଅଯୋଗ୍ୟ ହିତାଧିକାରୀ। ଅଯୋଗ୍ୟ ହିତାଧିକାରୀ ଉଦ୍ଦେଶ୍ୟରେ 782 କୋଟି କ୍ଷତି ହୋଇଛି। ବ୍ୟାଙ୍କ ଆକାଉଣ୍ଟର ନାମ ଏବଂ ଆଧାର ନାମ ଅଲଗା ଥିଲା। ତା ସହିତ 14.04 ଲକ୍ଷ ଭୂମିହୀନ କୃଷକଙ୍କୁ କାଳିଆ କିସ୍ତି ଦିଆଯାଇଥିଲା। ଯେତେବେଳେ ଦେଖିବେ କି ରିପୋର୍ଟ ଆସିଛି ଏବଂ ଏ ରିପୋର୍ଟ ମଧ୍ୟ ସିଏଜି ରିପୋର୍ଟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଉପସ୍ଥାପନ ହୋଇଛି ସିଏଜି ରିପୋର୍ଟ, ସିଏଜି ରିପୋର୍ଟରେ ଅନେକ କିଛି କଥା ସାମ୍ନାକୁ ଆସିଛି। ତ ବଡ଼ କଥା କି ଯେତେବେଳେ ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଛି। ଏ ଯୋଜନାର ପ୍ରକୃତ ଅର୍ଥ ଥିଲା ମୁଖ୍ୟ ରାସ୍ତା ସହିତ ସଂଯୋଗ।
କିନ୍ତୁ ଏଠି ଜେଇ ନିଜେ ସ୍ଥିର କରିଥିଲେ କେଉଁଠି ସଡ଼କ ନିର୍ମାଣ ହେବ। କେବଳ ସେତିକି ନୁହେଁ, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପ୍ରକୃତରେ କ'ଣ ଦେଖିବା କି ସିଏଜି ରିପୋର୍ଟରେ କ'ଣ ସବୁ ତଥ୍ୟ ଆସିଛି? ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ଯେତେବେଳେ ସିଏଜି ରିପୋର୍ଟ ଉପସ୍ଥାପନ ହୋଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଛି। ସିଏଜି ତାଙ୍କ ରିପୋର୍ଟରେ କ'ଣ ଦର୍ଶାଇଛନ୍ତି, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି?
ନିଶ୍ଚିତ ଭାବରେ ସିଏଜି ତାଙ୍କର ଯୋଉ ରିପୋର୍ଟ ଦେଇଛନ୍ତି, ସେଥିରେ ଅନେକ ଜିନିଷରେ ଦୁର୍ନୀତି ହେଇଥିବା ନେଇ ସାମ୍ନାକୁ ଆସିଛି ଏବଂ ଅନେକ ଜାଗାରେ, ଅନେକ ବିଭାଗରେ, ଅନେକ ଫଣ୍ଡରେ ଅନିୟମିତତା ହେଇଥିବା ନେଇ ସ୍ପଷ୍ଟ ରହିଛି। ଏବଂ ଏଇ ରିପୋର୍ଟ ଆଜି ଯୋଉ ସିଏଜି ଦେଇଛନ୍ତି, ସିଏଜି ରିପୋର୍ଟ ଯୋଉ ଏଜି ଦେଇଛନ୍ତି ଆକାଉଣ୍ଟ ଜେନେରାଲ, ଆପଣ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଗୋଟିଏ ବର୍ଷ ତଳୁ ଏଇ ରିପୋର୍ଟ ସରକାରଙ୍କ ପାଖକୁ ଉଲ୍ଲେଖ କରାଯାଇଥିଲା, କିନ୍ତୁ ଏନେଇ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନି। ଯୋଉ ତିନି ଚାରୋଟି ମୁଖ୍ୟ କଥା କୁହାଯାଇଛି, ଆପଣ ଜାଣିଥିବେ, ଯେମିତିକି କାଳିଆ ଯୋଜନା କଥା କୁହାଯାଉ ଏବଂ ଯଦି ଆମେ କହିବା ଯୋଉ କମର୍ସିଆଲ ଯୋଉ ଡେଭଲପମେଣ୍ଟ କଥା କୁହାଯାଉ, ଜମି ଜମା କଥା କୁହାଯାଉ ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କଥା କୁହାଯାଉ ଏବଂ ତା ସହିତ ଯଦି ଆମେ କହିବା ସ୍ମାର୍ଟ ସିଟି ପ୍ରକଳ୍ପ ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ କିଭଳି ଭାବରେ ଅନିୟମିତତା ହେଇଛି ଏବଂ ଏସଟି ଏସସି ଛାତ୍ରଛାତ୍ରୀଙ୍କର ବୃତ୍ତି ଯୋଉ ରହିଛି, ସେଇ ବୃତ୍ତି ନେବା ପାଇଁ କିଭଳି ଭାବରେ କାଷ୍ଟ ସାର୍ଟିଫିକେଟରେ ଜାଲିଆତି କରାଯାଇଛି, ଏ ସବୁ ଦିଗ ଉପରେ ବିଶଦ ଭାବରେ କୁହାଯାଇଛି। ଏବଂ କିଭଳି ଭାବରେ କାଳିଆ ଯୋଜନା ଯଦି କଥା କହିବା, କାଳିଆ ଯୋଜନାରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ କିଭଳି ଭାବରେ ଆପଣ ଜାଣିଥିବେ ଯେ 2019ରୁ 2021 ବର୍ଷ ଏଇ ଯୋଉ ଟାଇମ ପିରିୟଡ ଭିତରେ ପାଖାପାଖି 65.64 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ଅର୍ଥ ଦିଆଯାଇଥିଲା, କିନ୍ତୁ ପାଖାପାଖି 41.64 ଲକ୍ଷଙ୍କୁ ତିନି ଥର, ଅର୍ଥାତ୍ 8.9 ଲକ୍ଷ ହିତାଧିକାରୀଙ୍କୁ ଦୁଇଥର ଏବଂ 15 ଲକ୍ଷ ହିତାଧିକାରୀଙ୍କୁ କେବଳ ଥରେ ପ୍ରଦାନ କରାଯାଇଛି। ଏବଂ ଯଦି କାଳିଆ କଥା କହିବା, କାଳିଆ ଯୋଜନାରେ 12,72,000 ଅଯୋଗ୍ୟ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ 782 କୋଟି ଟଙ୍କା ରାଜସ୍ୱ କ୍ଷତି ହେଇଥିବା କଥା କୁହାଯାଉଛି। ଅର୍ଥାତ୍ ଯୋଉ 2019ରୁ 21 ବର୍ଷ ଭିତରେ 782 କୋଟି, ଯାହା ବିଶ୍ୱନାଥ ସିଂ ଜୋଡାନ ଏଜି ତାଙ୍କର ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ କହିଛନ୍ତି ଯେ ପାଖାପାଖି 772 82 କୋଟି ଟଙ୍କା ରାଜସ୍ୱ କ୍ଷତି ହେଇଛି ଏବଂ ବ୍ୟାଙ୍କ ଆକାଉଣ୍ଟ ନାଁରେ ଏବଂ ତା ସହିତ ଆଧାର ନାଁରେ, ଆଧାର ନାଁ ଅଲଗା ଅଲଗା ଥିଲା। ଆପଣ ବ୍ୟାଙ୍କ ଆକାଉଣ୍ଟ ଗୋଟେ ନାଁରେ ଥିବ ଏବଂ ଆଧାର ଆଉ ଗୋଟେ ନାଁରେ ଥିବ। ସେହିପରି ଯଦି ଆମେ କହିବା, ଯେଉଁ କମ୍ପାନୀ ତିଆରି କରିଥିଲେ ସେ ଟେଣ୍ଡର ଯଦି କୌଣସି ପ୍ରକାର ଟେଣ୍ଡର ହେଇନଥିଲା, ଅର୍ଥାତ୍ ଯିଏ ପୈଠ କରିବେ ସେ ନେଇ ଟେଣ୍ଡର ହେବା କଥା, ସେଇ ଟେଣ୍ଡର ହେଇନଥିଲା ଏବଂ ଡାଟା ଏଣ୍ଟ୍ରି ମଧ୍ୟ ହେଇନଥିବା ନେଇ ଯାହା ରିପୋର୍ଟରୁ ଯୋଉ ଏଜି ଯୋଉ ରିପୋର୍ଟ ଦେଇଛନ୍ତି ସେଇଥିରେ
ରିପୋର୍ଟ, ସିଏଜି ରିପୋର୍ଟ ଆସିଛି ଏବଂ ଇଏ ଅନେକ ଗୁମର ମଧ୍ୟ ଫୁଟିଛି ସିଏଜି ରିପୋର୍ଟରୁ ଆମେ କହିପାରିବା, ଯେତେବେଳେ ଉପସ୍ଥାପନ ହୋଇଛି ସିଏଜି ରିପୋର୍ଟ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ତେବେ ସିଏଜି ରିପୋର୍ଟ ଉପସ୍ଥାପନ ହୋଇଛି ଏବଂ ସିଏଜି ରିପୋର୍ଟରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଜେଇ ନିଜେ ସ୍ଥିର କରିଥିଲେ କେଉଁଠି ସଡ଼କ ନିର୍ମାଣ ହେବ। କେବଳ ସେତିକି ନୁହେଁ, ଅନେକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ବଡ଼ କଥା ହେଉଛି କି କାଳିଆ ଯୋଜନା କଥା କୁହନ୍ତୁ କି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କୋଉଭଳି ଭାବରେ କ'ଣ ରହିଛି ତାହା ମଧ୍ୟ ସାମ୍ନାକୁ ଆସିଛି, ଯାହା ମଧ୍ୟ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ତ ରାଜ୍ୟର ଦେଖିବା କି ଯେଉଁଭଳି ଭାବରେ ସିଏଜି ତାଙ୍କ ରିପୋର୍ଟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶାଇଛନ୍ତି ଏବଂ କିଭଳି ଭାବରେ କାଳିଆ ଯୋଜନାକୁ ନେଇକି, ରାସ୍ତାକୁ ନେଇକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ସିଏଜି ତାଙ୍କ ରିପୋର୍ଟରେ ମଧ୍ୟ ଦର୍ଶାଇଛନ୍ତି। ଏବଂ ଯୋଜନାର ପ୍ରକୃତର ଅର୍ଥ ଥିଲା କି ମୁଖ୍ୟ ରାସ୍ତା ସହିତ ସଂଯୋଗ, କିନ୍ତୁ ଏ କ୍ଷେତ୍ରରେ ଜେଇ ନିଜେ ଡିସାଇଡ୍ କରୁଥିଲେ, ନିଜେ ସ୍ଥିର କରୁଥିଲେ କୋଉଠି ପ୍ରକୃତରେ ସଡ଼କ ନିର୍ମାଣ ହେବ। କେବଳ ସେତିକି ନୁହେଁ, କାଳିଆ ଯୋଜନା କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ରାଜ୍ୟର କୌଣସି ସହରରେ ମାଷ୍ଟର ପ୍ଲାନ୍ ହୋଇନି ଏବଂ ପୁରୀର କୌଣସି ହୋଟେଲ କମର୍ସିଆଲ କ୍ୟାଟାଗୋରୀରେ ନାହିଁ, କାଳିଆ ପାଇଁ ସରକାର ପ୍ରସ୍ତୁତ ନଥିଲେ। ଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି 2019ରୁ 21 65.64 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଦିଆଯାଇଥିଲା। କାଳିଆରେ 12,72,000 ଅଯୋଗ୍ୟ ହିତାଧିକାରୀ, ତ ଅଯୋଗ୍ୟ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ 782 କୋଟି କ୍ଷତି ହୋଇଛି ବୋଲି ସିଏଜି ତାଙ୍କ ରିପୋର୍ଟରେ ମଧ୍ୟ ଦର୍ଶାଇଛନ୍ତି। ସିଏଜି ତାଙ୍କ ରିପୋର୍ଟ ଏବଂ ବଡ଼ କଥା କି ଯେତେବେଳେ ବ୍ୟାଙ୍କ ଆକାଉଣ୍ଟର ନାମ, ଆଧାର ନାମ ମଧ୍ୟ ଅଲଗା ଥିଲା, ତ ଇଏ ଗୋଟେ ଚାଞ୍ଚଲ୍ୟକର ଖୁଲାସା ହୋଇଛି ବୋଲି କୁହାଯିବ, ଯେତେବେଳେ ଏଭଳି ଅନିୟମିତତା ଘଟଣା ମଧ୍ୟ ସାମ୍ନାକୁ ଆସିଛି ଏବଂ ସିଏଜି ରିପୋର୍ଟରେ ସାମ୍ନାକୁ ଆସିଛି ଏବଂ ଆମେ କହିପାରିବା ସିଏଜି ରିପୋର୍ଟ ଆସିଛି ଏବଂ ଅନେକ ଗୁମର ମଧ୍ୟ ଖୋଲିଛି।
ବନ୍ୟାରେ ମାଲକାନଗିରି ଜିଲ୍ଲାର 4ଟି ବ୍ଲକର 12ଟି ପଞ୍ଚାୟତ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ପୋଟେରୁ MV 7 ସହିତ ବଣ୍ଡାଘାଟିର ବହୁ ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଛି। ଏକର ଏକର ଧାନ ଜମିରେ ବାଲି ଚରିଯାଇଥିବା ବେଳେ ବହୁ ରାସ୍ତାଘାଟ ଧୋଇଯାଇଛି। ରାଜ୍ୟ ସରକାରଙ୍କ 3 ଉଚ୍ଚପଦସ୍ଥ ଅଧିକାରୀ ବନାଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଆଜି ଆରଡିସି ରୂପାରୋଶନ ସାହୁ ପୋଟେରୁରେ ପହଞ୍ଚି ଅଙ୍ଗନବାଡ଼ି ଏବଂ ସ୍କୁଲର ଅବସ୍ଥା ଦେଖିଛନ୍ତି। ପ୍ରଶାସନ ଆଖିରେ ପଡ଼ିଛି ବନାଞ୍ଚଳର ଦୁର୍ଦ୍ଦଶା।
ବନ୍ୟା ଭସାଇ ନେଇଛି ସବୁକିଛି। ଘରଦ୍ୱାର, ଦୋକାନ ସବୁକିଛି ଉଜାଡ଼ି ଦେଇଛି। ପାଣି ଛାଡ଼ିବା ପରେ ଆଖି ଯାହା ଦେଖୁଛି, ଉତୁରି ଆସୁଛି ଲୁହ ଆଉ କୋହ। ଘରେ ଆଉ କିଛି ନାହିଁ। ଧାନ, ଚାଉଳ, ଆସବାବପତ୍ର ସବୁ କିଛି ଭାସି ଯାଇଛି।
ବନ୍ୟା ପାଣିରେ ମୋ ଘର ଦୁଆର ସବୁ ଭାସିଗଲା, ଭାଙ୍ଗିଗଲା। ମୋର ସେ ସାମାନ ପତ୍ର ସବୁ ଭାସିଗଲା। ଆଉ ସବୁ ଯାହା ଥିଲା ଲୁଗାପଟା ସବୁ ଗିଲା ହୋଇଗଲା, କିଛି ନାହିଁ। ଚାଉଳ, ପନିପରିବା ଯାହା ଥିଲା ସବୁ ଭାସିଗଲା, କିଛି ନାହିଁ। ଦୋକାନରୁ ସେ ବିସ୍କୁଟ ଆଣିକିରି 2 ଦିନ ଯାକ ଖାଉଛି।
MV 6ର ଅର୍ଚ୍ଚନା ମଣ୍ଡଳଙ୍କ ପରି ଅନେକ ବିପନ୍ନ ଏବେ କାନ୍ଦୁଛନ୍ତି। ବନ୍ୟାରେ କଚ୍ଚା ଘରର ଅସ୍ତିତ୍ୱ ହଜିଯାଇଛି। ବଣ୍ଡାଘାଟିରେ ବିଦୀର୍ଣ୍ଣ ହୋଇଯାଇଛି ଆଦିବାସୀଙ୍କ ଆବାସସ୍ଥଳୀ। ପାଣି ଛାଡ଼ିବା ପରେ ବସ୍ତିକୁ ଆସିଛନ୍ତି ଲୋକେ, କିନ୍ତୁ ଆଉ କିଛି ବାକି ନାହିଁ। ଭୁଷୁଡ଼ି ପଡ଼ିଛି କାନ୍ଥ, ମାଟିରେ ମିଶିଯାଇଛି ସବୁକିଛି। ବାୟାପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ ଏବେ ବି 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି।
ପୋଟେରୁ ବ୍ରିଜ୍ର ଯେଉଁ ହାଇ ଫ୍ଲଡ଼୍ ଆସିଥିଲା, ତା ଦେହରେ ପ୍ରାୟ ବ୍ରିଜ୍ ଉପରେ ଗୋଟେ 15 ଫୁଟ ଭଳି ପାଣି ଚାଲିଥିଲା, ଯାହାଫଳରେ କି ଆମର ୱେରିଂ କୋର୍ଟଟା ଉଠିଯାଇଛି କିଛି ପର୍ସନ୍, ଯାହାଫଳରେ କି ତାକୁ ଆମେ ଟେମ୍ପୋରାରୀ ରିଷ୍ଟୋରେସନ୍ କରାହେଇଛି।
ବନ୍ୟା ପାଣି ଧୋଇ ଦେଇଛି ରାସ୍ତାଘାଟ। ପୋଟେରୁ ସମେତ କାଙ୍ଗେରୁକୁଣ୍ଡା, କନ୍ୟାଶ୍ରମ, MV 90, MV 96, Pangam, MV 7ରେ ଥିବା ପୋଲ ଉପରୁ ପାଣି ଖସିଛି ସତ, କିନ୍ତୁ 326 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମାଲକାନଗିରି କନ୍ୟାଶ୍ରମ ଗାଁ ପାଖ ରାସ୍ତାରୁ ସମ୍ପୂର୍ଣ୍ଣ ଭାବେ ପିଚୁ ଉଠିଯାଇଛି। ଧୀରେ ଧୀରେ ଯାତାୟାତ ସ୍ୱାଭାବିକ ହୋଇଛି। ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଥିବା ପୋଟେରୁ ଅଞ୍ଚଳ ବୁଲି ଦେଖିଛନ୍ତି ଆରଡିସି ରୂପାରୋଶନ ସାହୁ। ଅଙ୍ଗନବାଡ଼ି ଓ ସ୍କୁଲ ସ୍ଥିତି ପରଖିଛନ୍ତି। ବନ୍ୟାଞ୍ଚଳରେ ସ୍ଥିତି ଅନୁଧ୍ୟାନ କରି ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ଦେବାକୁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି।
ମେଜର ଜାଗା ଯାକ ଯେଉଁଟା ଅଛି କାଙ୍ଗୁରକୁଣ୍ଡା ଆଉ ପୋଟେରୁ, ଏବେ ପର୍ଯ୍ୟନ୍ତ ସେଇଟା କ୍ଲିୟର ହେଇପାରିନି, ସେଇଟା ଓଭରଫ୍ଲୋ ହେଇକରି ଯାଉଛି। ତା ସହିତ ଆଉ ଗୋଟେ ଅଛି ଆମର ଯେଉଁ ମହାରାଜପଲ୍ଲୀ ଗୀତାନପାଲି, ସେଇଠି ଟିକେ ଓଭରଫ୍ଲୋ ହେଇଯାଉଛି। ଆଉ ବାକି ରହିଲା ଆମର ଯେଉଁ ଇଭାକୁଏସନର, ଯେଉଁଟାକି କାଲି ଆମର ଯେଉଁ ରଖିଥିଲୁ 1767 ଲୋକଙ୍କୁ, ସେମାନେ ଆଜି ପର୍ଯ୍ୟନ୍ତ ସେଇ ସେଣ୍ଟର ମାନଙ୍କରେ ଅଛନ୍ତି। ଯେହେତୁ ତାଙ୍କର ଘର ଯାକ ଓଦା ହେଇକରି ଅଛି ଏବଂ ସେଥିପାଇଁ ସେମାନଙ୍କୁ ସେଠି ଖାଦ୍ୟପେୟ ଦେଇକରି ରଖିଛୁ ସେଠି।
ବନ୍ୟାରେ 4ଟି ବ୍ଲକର 12ଟି ପଞ୍ଚାୟତ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପଠାଯାଇଥିବା 3 ଜଣ ଉଚ୍ଚ ଅଧିକାରୀ ସମସ୍ତ ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ଯୁଦ୍ଧକାଳୀନ ଭିତରେ ରାସ୍ତାଘାଟ ମରାମତି ଆରମ୍ଭ ହୋଇଥିବା ବେଳେ ଏବେ ବି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଅନେକ ବିପନ୍ନ ରହିଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।